ଉମାକାନ୍ତ ଦାସ। ଆଉ ଏ ବିଲରେ ଯୋଉ ବର୍ଷା ହଉଛି, ଆମେ ଗରିବ ଲୋକ କେବଳ ଚାଷ ଉପରେ ନିର୍ଭର କରୁ। ଏ ଯୋଉ ବର୍ଷା ପରିସ୍ଥିତି, ଆମ ମୁଣ୍ଡ ଖରାପ। ଯାହା ତ କଟାକଟି ହଉଛି, ଏ ଯୋଉ ଓଦା ପଦା ନେଇ ଘରେ ପୁରେଇବା ପାଇଁ ପଡୁଛି। ତା ନହେଲେ ଆମେ ମରିଯିବୁ ଯେ। ଆମର ଯୋଉ ଚାଷ ନଷ୍ଟ ହେଇଛି, ଆମର କଣ ଅଛି ସମ୍ବଳ? ସରକାର ଆମକୁ କଣ ଦବ? ଏବେ ତ ଏଇ ନଷ୍ଟ ହେଇଛି ମୋ ବାରି। ଆଉ ବର୍ଷା ଯୋଗୁ, ଲଘୁଚାପ ଯୋଗୁ ବର୍ଷା ନଷ୍ଟ। ଝିପି ଝିପି ବର୍ଷା ହଉଛି, ଯାହା କଟା ହଉଛି, ଆଉ ବିଲରେ ବି କଟା ହେଇଛି, ଦୁନିଆ ନଷ୍ଟ ହଉଛି, ଗଜା ବି ହେଲାନି। ସେ ମେସିନ୍ ଆଜ୍ଞା ଦରି ମାରି କାଟୁଛି, ଯାହା ନଷ୍ଟ ହଉଛି ବିଲ ରହୁଛି, ଯାହା ଆସୁଛି ଆସୁଛି। ଆଉ କଣ କରାଯିବ? ଆଉ ଉପାୟ ନାହିଁ ବର୍ତ୍ତମାନ। ସବୁ ଧାନ ଯିବ କି ନ ଯିବ ତା ବି କହିହଉନି। ଆଉ ଯେତିକି ଆଜ୍ଞା ପାଉଛୁ ମେସିନରେ କାଟୁ, ଆଉ ଯାହା ହେଲା କଟା ହେଇ ତାର ଭାସିବ, ଆଉ ଭାସିବ ତ। ହଁ, ଡର ଲାଗିବନି? ଆଉ ଆମର କେବଳ ଭରସା ଆରି ଉପରେ। ଇଏ ନଷ୍ଟ ହେଇଯାଏ, ଆମେ କଣ ପାଇବୁ? ଖାଇବା ପାଇଁ ବି ପାଇବୁନୁ। ଆମେ କଣ କରିବୁ? ଆଉ ବଡ଼ ଅସୁବିଧା। ସରକାର ତା ଯାହା ବିଚାର କରିବେ କରିବେ, ଆଉ କଣ।
ବାସନ୍ତୀ ଦାସ। ଯୋଉ ବର୍ଷା ଲଘୁଚାପ ହେଇଛି, ଆମେ କଣ କରିମୁ? ଭଲ ଧାନ ହେଇଥିଲା, ମନ ଖୁସି ଥିଲା। ଏଇ ଝିପିଝିପି ବର୍ଷାରେ ଜୀବନ ବିକଳେ ମେସିନ୍ ପକେଇ କାଟିକି ଆଣି ଖଳାରେ ପକେଉଛୁ, ଖଳାରୁ ପୁଣି ଘରକୁ ବୋହୁଛୁ। ଯୋଉ ଘରେ ରଖୁଛୁ ସିଏ ବି ଫୁଟା। କଣ କରିମୁ? ତିନ୍ତି ଯିବ। ସେଇଠୁ ପାଲ ଯୋଗାଡ଼ କରୁଛୁ। ଏଥର ତ ପାଲ ଖଣ୍ଡେ ମିଳିଲାନି। ଆଉ ଏଇଆ ଦୁଃଖ ସୁଖ ନାଇଁ, ଆଣି ହବନି। କେମିତି ଆଣି ହବ? ଅଧା ବିଲବାଲା କହିଲାଣି, ଆମେ ଛଣ ନଦେଲେ ଜମି ନେଇଯିବୁ। ଏଇଆ ଆଉ କଣ? ଏଇ ତ କଟିଛୁ ଯେତିକି, ସିଏ ଉଠେଇ ହବନି ସିନା। ମେସିନ୍ କଟାଟାକୁ ଆଣି ଖଳା ଢାଳିକି ଘରେ ରଖୁଛୁ। ଆମେ କଣ ସବୁ କାଟି ପାରିବୁ? କାଟି ପାରିବୁନି। ଆଉ ନଷ୍ଟ ହବନି ଆଉ କଣ ହବ କହୁନା? ନଷ୍ଟ ହବନି ଆଉ କଣ ହବ? ଆଉ କଣ, ସରକାରଙ୍କୁ ତ ଯାହା ଜଣେଇବା କଥା ଜଣାଉଛୁ, ଯାହା କରିବେ କରିବେ। ଆଉ ଆମେ ଏପର୍ଯ୍ୟନ୍ତ ଖିଆ ପିଆ ହେଇନି, ରୋଷେଇ ହେଇନି, ଗାଧେଇନୁ। ଆଉ କେବେ ଏ ଧାନ ଠେଇ ତ ନାଗିଛୁ। ଆମେ କରିବୁ, ଗାଧେଇବୁ କେତେବେଳେ, ଖାଇବୁ କେତେବେଳେ, ରୋଷେଇ କରିବୁ କେତେବେଳେ? ଏଇଆ ବାପା, ଆଉ କଣ?
ସୁରେନ୍ଦ୍ର ଜେନା। ବ୍ୟସ୍ତ ହେଉଛି ଏଇ ପାଇଁ ଯେ ସକାଳୁ ଧାନ ଟିକେ ଆମର ବର୍ଷା ଟିକେ ଆରମ୍ଭ ହେଇଗଲାଣି। 5ଟା ରାତିରୁ ବର୍ଷା ପକଉଛି। ଆଉ ପାଚଲା ଧାନ ଇଆଡ଼େ କଞ୍ଚା ଅଛି। ଆଉ ଯେତିକି କଞ୍ଚା ରହିଛି, ଆମେ ସେତିକି କଷ୍ଟମଷ୍ଟେ ତାକୁ କାଟିକି ଜୀବନ ବୋହିକି ଆଣୁଛୁ। ତା ଭିତରେ କଞ୍ଚା ରହିଛି, କାଦୁଅରେ ଧାନ ବାନ୍ଧି ହେଉଛି, ମେସିନ୍ ଚାଲୁନି। ଅଧଘଣ୍ଟା ଜାଗାରେ ଘଣ୍ଟାଟିଏ ନାଗୁଛି ମେସିନ୍। ଯାହାନେ ଡରିକିନି ଭୟ ଲାଗୁଛି। ଆମ ଗରିବ ଘର, ଆମ ପାଖରେ କିଛି ନାହିଁ। ସେ ନଷ୍ଟ ହେଇଯିବ, ଆମର ସବୁ ସର୍ବସ୍ୱ ଚାଲିଯିବ। ଆମେ ସେତିକ ପାଇଁ ତାରି ଉପରେ ଆମେ ନିର୍ଭର ଅଛି। ତାକୁ ଯଦି ଆମେ ଭସେଇ ଦେବୁ, ଆମର ଆଉ ଉପାୟ ନାହିଁ। ଯେତିକି ଉପାୟ ଅଛି, ଆମେ ଆମ ପାରୁ ମୁତାବକ ନାଗୁଛୁ, ନେଇକି ଆସୁଛୁ। ଏଇ ଦେଖୁଛନ୍ତି ତ, ଆମେ ଏଇ ଅବସ୍ଥାରେ ଆମେ କାଟୁଛୁ କି ଏଇ ଆଣୁଛୁ, ବୋହୁଛୁ, ଏମିତିଆ କରୁଛୁ। ଆଉ ଆମର ଆଉ କିଛି ନାହିଁ ଅବସ୍ଥା। ଆଉ ଆମର ଟଙ୍କା ପଇସା ଥିଲେ ଆମେ ବି ସବୁ ତାଙ୍କ ଆମେ ତାକୁ ଏକାଠି କରିକି ଆମେ କରିପାରିବୁନୁ। ଆମ ଯେତିକି ପାରିବୁ ତ ଆମେ କଷ୍ଟ କରିକି ଆମେ ବୋହିକି ଆଣୁଛୁ। ଦେଖୁଛ, ଏ କଞ୍ଚା ରହିଛି, ତା ଭିତରେ ଧାନ ପାଣି ବୋହୁଛି। ଆଉ ମେସିନ୍ ତାର ଅଧା 5 ମିନିଟ୍ ଚାଲିଛି, 5 ମିନିଟ୍ ବନ୍ଦ ହେଇକି ଫେରେ ଆମେ କୁଟାକୁ ବାହାର କରୁଛୁ। ଘଣ୍ଟେ ଜାଗାରେ 2 ଘଣ୍ଟା ଲାଗୁଛି। ଏ ବର୍ଷ ଧାନ ବହୁତ ଭଲ ହେଇଛି, ବହୁତ ସୁନ୍ଦର ଧାନ। ଯୋଉ ଯେତିକି ଯେମିତି ଘରେ ଗୁଡ଼ା ଯେମିତି କରିଛନ୍ତି, ସେମିତି ଆକାରରେ ଧାନ ଟିକେ ଆମର ମନ ଖୁସି ହେଇଥିଲା। ଧାନ ଗଣ୍ଡେ ଦେଖି ଆମ ପେଟ ପୁରି ଯାଇଥିଲା। କିନ୍ତୁ କାଳକୁ ତାର ଦୈବ ଦୁର୍ଘଟଣା, ବର୍ଷାଟି ଆମକୁ ହଇରାଣ କରିଦେଇକିନି କଞ୍ଚା ପାକଲା ଧାନରେ ପାଣି ପୁରେଇଲା। ଧାନ ଆମର ଅମଳ ଆମେ କରୁଛୁ, 4 ଏକର ଜମି କରୁଛୁ। 4 ଏକର ଏମିତିଆ ବର୍ଷା ହେଲେ ଆମେ ଭାବୁଛୁ ବୋଧେ ଏକର 1.5 ଏକର ଧାନ ଆମେ ଅମଳ କରିପାରିବୁ, ଆଉ ପାରିବୁନି। ହଁ, ଦୁଃଖ, ବହୁତ ଦୁଃଖ ଲାଗୁଛି। ଯେତେ ଖୁସିରେ ଆମେ ପେଟ ପୁରି ଯାଉଥିଲେ, ଏବେ ଦେଖିଲା ବେଳକୁ ଆମ କାନ୍ଦ ଲାଗୁଛି। ଦୁଃଖ ଲାଗୁଛି ବର୍ଷା ପାଇଁ। ଆମଦାନୀ କରିପାରିବୁନୁ, ଆମର ଆଉ କିଛି ନାହିଁ। ତାରି ଉପରେ ଆମେ ନିର୍ଭର କରି ଚଳୁଛୁ। ଆଉ କ'ଣ କରିବୁ? ଆମର ସେ ସରକାର ଉପରେ ନିର୍ଭର ଦେବୁ।